ରାଷ୍ଟ୍ରପତିଙ୍କର ବ୍ରହ୍ମପୁର ଗସ୍ତ ଯାହା ସମୟ ରହିଛି, 11ଟା 10 ମିନିଟ୍ରେ ରାଷ୍ଟ୍ରପତି ଆସି ପହଞ୍ଚିବେ ବ୍ରହ୍ମପୁରରେ। ତା ପରବର୍ତ୍ତୀ ସମୟରେ ଭୁବନେଶ୍ବର ରେଳ ଷ୍ଟେସନ ସ୍ବତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିସାରିଛନ୍ତି। ଦିନ 11ଟା 10 ମିନିଟ୍ରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯାତ୍ରା କରିଛନ୍ତି। ରାଷ୍ଟ୍ରପତିଙ୍କ ଟ୍ରେନ୍ରେ 10ଟି ବଗି ରହୁଛି, ସେପରି ଦୁଇଟି ପାଇଲଟିଂ ଟ୍ରେନ୍ ରହୁଛି। ରାଷ୍ଟ୍ରପତି ବ୍ରହ୍ମପୁରରେ ପହଞ୍ଚିବା ପରେ କାରକେଡ୍ରେ ତପ୍ତପାଣି ଯାଇ ମା କନ୍ଧୁଣୀଙ୍କର ଦର୍ଶନ କରିବେ। ପରେ ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରିଯାପନ କରି ଆସନ୍ତାକାଲି ପୁଣି ବ୍ରହ୍ମପୁର ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଫେରିବେ। ଏ ଦୁଇଦିନିଆ ଗସ୍ତ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରୁଛି। ପୋଲିସ ପକ୍ଷରୁ ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କର ଏ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି ଏବଂ ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ସ୍ବତନ୍ତ୍ର_ଟ୍ରେନରେ ବ୍ରହ୍ମପୁର ଅଭିମୁଖେ ବାହାରି ସାରିଛନ୍ତି ରାଷ୍ଟ୍ରପତି। କାରକେଡ୍ରେ ତପ୍ତପାଣି ଯାଇ ମା କନ୍ଦୁଣୀଙ୍କୁ ଦର୍ଶନ କରିବେ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରିଯାପନ କରିବାର ବି କାର୍ଯ୍ୟକ୍ରମ ରହୁଛି ଏବଂ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କର ବ୍ରହ୍ମପୁର ଗସ୍ତ ଯାହା ସମୟ ରହିଛି, 11ଟା 10 ମିନିଟ୍ରେ ରାଷ୍ଟ୍ରପତି ଆସି ପହଞ୍ଚିବେ ବ୍ରହ୍ମପୁରରେ। ତା ପରବର୍ତ୍ତୀ ସମୟରେ ଭୁବନେଶ୍ବର ରେଳ ଷ୍ଟେସନ ସ୍ବତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିସାରିଛନ୍ତି। ଦିନ 11ଟା 10 ମିନିଟ୍ରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯାତ୍ରା କରିଛନ୍ତି। ରାଷ୍ଟ୍ରପତିଙ୍କ ଟ୍ରେନ୍ରେ 10ଟି ବଗି ରହୁଛି, ସେପରି ଦୁଇଟି ପାଇଲଟିଂ ଟ୍ରେନ୍ ରହୁଛି। ରାଷ୍ଟ୍ରପତି ବ୍ରହ୍ମପୁରରେ ପହଞ୍ଚିବା ପରେ କାରକେଡ୍ରେ ତପ୍ତପାଣି ଯାଇ ମା କନ୍ଧୁଣୀଙ୍କର ଦର୍ଶନ କରିବେ। ପରେ ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରିଯାପନ କରି ଆସନ୍ତାକାଲି ପୁଣି ବ୍ରହ୍ମପୁର ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଫେରିବେ। ଏ ଦୁଇଦିନିଆ ଗସ୍ତ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରୁଛି। ପୋଲିସ ପକ୍ଷରୁ ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କର ଏ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି ଏବଂ ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ସ୍ବତନ୍ତ୍ର_ଟ୍ରେନରେ ବ୍ରହ୍ମପୁର ଅଭିମୁଖେ ବାହାରି ସାରିଛନ୍ତି ରାଷ୍ଟ୍ରପତି। କାରକେଡ୍ରେ ତପ୍ତପାଣି ଯାଇ ମା କନ୍ଦୁଣୀଙ୍କୁ ଦର୍ଶନ କରିବେ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରିଯାପନ କରିବାର ବି କାର୍ଯ୍ୟକ୍ରମ ରହୁଛି ଏବଂ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।